ମୁଁ ଭାବୁଛି ଏଇଥରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବେଶୀ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ସେ ଦୁଇ ଦୁଇ ଜାଗାରେ ଠିଆ ହେଇଛନ୍ତି ଏବଂ ରିଜଲ୍ଟ ଆସିଲେ ଆପଣମାନେ ଦେଖିବେ, ବିଶେଷ କିଛି ପ୍ରଭାବ ହେବ ନାହିଁ ଏବଂ ମୁଁ ଭାବୁଛି ଦୁଇ ଜାଗାରେ ଭଲ ହେବ ନାହିଁ।
ଯୋଉ ଆପଣଙ୍କର ଅଞ୍ଚଳ ଯୋଉଠି କଣ୍ଟାବାଞ୍ଜିରେ ମଧ୍ୟ ଠିଆ ହେଉଛନ୍ତି, ସେଇ ଜାଗାକୁ କାହିଁ ଚୟନ କଲେ? ଏତେ ଜାଗା ତ
ସେଟା ଆପଣମାନେ ବତେଇ ପାରିବେ, ମୁଁ କେମିତି କହିପାରିବି?
ଆପଣ ତ
ମୁଁ କେମିତି କହିପାରିବି? ମୁଇଁ କେମିତି କହିପାରିବି? ଆରେ ଶୁଣି ଯାଆନ୍ତୁ, ମୁଁ କଣ୍ଟାବାଞ୍ଜି ଛାଡ଼ିକରି ପାଟନାଗଡ଼ରେ ଲଢ଼ିବି, ସେଇଠି ଲଢ଼ିବି, ସେଟା ଶରତ ପଟ୍ଟନାୟକ କହିପାରିବେ, ପିସିସି ପ୍ରେସିଡେଣ୍ଟ ବା AICC secretary, general secretary in charge doctor Ajay Kumar କହିପାରିବେ। ସେ ବାବଦରେ ମୁଁ କହିପାରିବିନି। ଧନ୍ୟବାଦ। ମୁଁ ଭାବୁଛି ଏଇଥରେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ବେଶୀ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ସେ ଦୁଇ ଦୁଇ ଜାଗାରେ ଠିଆ ହେଇଛନ୍ତି ଏବଂ ରିଜଲ୍ଟ ଆସିଲେ ଆପଣମାନେ ଦେଖିବେ, ବିଶେଷ କିଛି ପ୍ରଭାବ ହେବ ନାହିଁ ଏବଂ ମୁଁ ଭାବୁଛି ଦୁଇ ଜାଗାରେ ଭଲ ହେବ ନାହିଁ।
ଯୋଉ ଆପଣଙ୍କର ଅଞ୍ଚଳ ଯୋଉଠି କଣ୍ଟାବାଞ୍ଜିରେ ମଧ୍ୟ ଠିଆ ହେଉଛନ୍ତି, ସେଇ ଜାଗାକୁ କାହିଁ ଚୟନ କଲେ? ଏତେ ଜାଗା ତ
ସେଟା ଆପଣମାନେ ବତେଇ ପାରିବେ, ମୁଁ କେମିତି କହିପାରିବି?
ଆପଣ ତ
ମୁଁ କେମିତି କହିପାରିବି? ମୁଇଁ କେମିତି କହିପାରିବି? ଆରେ ଶୁଣି ଯାଆନ୍ତୁ, ମୁଁ କଣ୍ଟାବାଞ୍ଜି ଛାଡ଼ିକରି ପାଟନାଗଡ଼ରେ ଲଢ଼ିବି, ସେଇଠି ଲଢ଼ିବି, ସେଟା ଶରତ ପଟ୍ଟନାୟକ କହିପାରିବେ, ପିସିସି ପ୍ରେସିଡେଣ୍ଟ ବା AICC secretary, general secretary in charge doctor Ajay Kumar କହିପାରିବେ। ସେ ବାବଦରେ ମୁଁ କହିପାରିବିନି। ଧନ୍ୟବାଦ।